ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲକା ଙ୍କ ଜୟପୁର ଗସ୍ତ। ଆଜି କୋରାପୁଟ ଜିଲ୍ଲା ଜୟପୁର ସହରକୁ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲ୍ଲକା ଗସ୍ତ କରିଥିଲେ। ଜୟପୁର କଂଗ୍ରେସ ଭବନରେ ଦଳୀୟ କର୍ମୀମାନଙ୍କ ସହିତ ସଂଗଠନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଜୟପୁର ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ, କେନ୍ଦ୍ରୀୟ ବିଦ୍ୟାଳୟର ପ୍ରତିଷ୍ଠା, ବାଇପାସ୍ ରାସ୍ତା ନିର୍ମାଣ ସମ୍ପର୍କରେ ସେ ପାର୍ଲାମେଣ୍ଟରେ ଉପସ୍ଥାପନା କରିଥିଲେ ଏବଂ ଏହା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ ହେଉଥିବା କହିଛନ୍ତି। କୋରାପୁଟ ସଂସଦୀୟ କ୍ଷେତ୍ରରେ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ଅଧିକ ସାଂସଦ ପାଣ୍ଠି ଦିଆଯାଇଥିବା ବେଳେ ପ୍ରଶାସନିକ ଉଦାସୀନତା ହେତୁ ତାହାର ଖର୍ଚ୍ଚ ଏଯାଏଁ ହୋଇପାରିନଥିବା ମଧ୍ୟ କହିଛନ୍ତି ସାଂସଦ ଶ୍ରୀ ସପ୍ତଗିରି ଉଲ୍ଲକା। ଆଗାମୀ ଦିନରେ କଂଗ୍ରେସ ସଂଗଠନ କିପରି ମଜବୁତ ହେବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ।
ସାର୍, ଆପଣ ଛତିଶଗଡ଼ ପ୍ରଭାରୀ ଅଛନ୍ତି, ବହୁତ ବହୁତ ଆପଣଙ୍କୁ ଅଭିନନ୍ଦନ। ତା ସହିତ ଆପଣଙ୍କର ଖବର ଥିବ ବୋଧେ, ମାଲକାନଗିରି ଜିଲ୍ଲାର 500 ମିଟର ଭିତରକୁ ଆସିକି ଛତିଶଗଡ଼ କାମ କରୁଛି ଛତିଶଗଡ଼ ସରକାର, ଆପଣଙ୍କର ଖବର ଅଛି କି ନାହିଁ?
କୋଉଟା?
ମାଲକାନଗିରି ଜିଲ୍ଲା ଭିତରକୁ ପଶି ଆସିଛି, ମାଲକାନଗିରି ଜିଲ୍ଲାର ମାଲକାନଗିରି ବ୍ଲକ ଭିତରେ ଗୋଟେ ଗାଁଙ୍କ ପଞ୍ଚାୟତକୁ ଆସିକି 500 ମିଟର ଭିତରକୁ ଆସିକି ଛତିଶଗଡ଼ ରାସ୍ତା ତିଆରି କରୁଛି ଓଡ଼ିଶା ସୀମା ଭିତରେ, କଣ କହିବେ ଆପଣ?
ନାଇଁ, ନିଶ୍ଚିତ ଭାବରେ ଯୋଉ ପ୍ରକାର ନବୀନ ବାବୁ ତାଙ୍କ ସରକାର ଚଲାଉଛନ୍ତି 20-21 ବର୍ଷରୁ, ଆନ୍ଧ୍ରା ବି ପଶି ଆସିଛି କୋଟିଆରେ, ଛତିଶଗଡ଼ ବି ପଶି ଆସିଛି ଓଡ଼ିଶାରେ।
ଛତିଶଗଡ଼ ପ୍ରଭାରୀ
ଯାହାର ଯଦି ନବୀନ ପଟ୍ଟନାୟକ ତାଙ୍କେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯଦି ଅନୁରୋଧ କରିବେ, ସେ ମହାନଦୀ ଡିସ୍ପ୍ୟୁଟ୍ ହଉ କି ଏ ଭିତରେ ପଶି ଆସୁଛନ୍ତି, ନିଶ୍ଚିତ ଭାବରେ ଆଲୋଚନା କରିବି। ମାତ୍ର ମୁଁ ଏମିତି ଏକଲା କରିପାରିବିନି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ଇଞ୍ଚେ ଜାଗା ବଞ୍ଚାଇବାର ତାଙ୍କର ଦାୟିତ୍ୱ। ତାଙ୍କେ ମୋ ସହିତ କଥା ହୁଅନ୍ତୁ, ଆପ୍ରୋଚ୍ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସହିତ ତାଙ୍କର ସହିତ ଆଲୋଚନା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। They have to take a first step.
ଏବେ ଆପଣ ଯାଇଥିଲେ, ଛତିଶଗଡ଼ ଯାଇଥିଲେ, ଆପଣ ସେଠି କଣ ଆଲୋଚନା ହେଲା? ମହାନଦୀ ପ୍ରସଙ୍ଗରେ ଆଲୋଚନା ହେଲା, ସୀମା ବିବାଦ ଆଲୋଚନା ହେଲା, କୋଉ ପ୍ରସଙ୍ଗ ସବୁ ଆଲୋଚନା ହେଲା?
ନାଇଁ, ଏଇଟା ମୁଁ ସାଂଗଠିକ ମାନେ ଅର୍ଗାନାଇଜେସନ ସେକ୍ରେଟାରୀ AICCର। ସେଇଠି ଆମେ 2023ରେ କେମିତି ପୁଣି ସରକାର ବନେଇବୁ, 2024ରେ କେମିତି 10-11ଟା MP ଜିତିକି ଯିବୁ, ତା ଉପରେ ଆଲୋଚନା ହେଲା। ବସ୍ତର ଆଉ ସରଗୁଜା ଦୁଇଟା ଯେଉଁ ଆଦିବାସୀ ଅଞ୍ଚଳ ଜାଗା ଅଛି, ଯେଉଁଠି ମେନ୍ ଆମ ଆଦିବାସୀମାନେ ବସୁଛନ୍ତି, ତାଙ୍କ ସଂଗଠନ କେମିତି ମଜବୁତ କରିବା ପାଇଁ ଯାଉଛୁ। ଏଇଟା ସରକାର ଲେଭେଲ ମାନେ ସରକାର ଲେଭେଲ ଡିସ୍କସନ୍ ପାଇଁ ଯାଇନଥିଲି ମୁଁ ଅର୍ଗାନାଇଜେସନ ଆକ୍ଟିଭିଟି ପାଇଁ ଯାଇଥିଲି, ଯାହା AICCର ମୁଁ ସେକ୍ରେଟାରୀ। ସେଇ ଅନୁସାରେ ଆମେ ପ୍ରଦେଶ କଂଗ୍ରେସ କମିଟି କେମିତି ସୁଦୃଢ଼ ହେବ, ଆମେ କେମିତି ପୁଣି ଜିତି ଆସିବୁ, ଆମ MLA ମାନେ ଠିକ୍ କାମ କରୁଛନ୍ତି କି ନାହିଁ, ସେଇ ଆଲୋଚନା ଡିସ୍କସ୍ କରି ସବୁ ଜିଲ୍ଲା ଗସ୍ତ କରିଛି ଫେରିଛି।
ସାର୍, ଷ୍ଟେଟ୍ ଅର୍ଗାନାଇଜେସନ ନେଇ କ'ଣ କହିବେ ସାର୍?
ଓଡ଼ିଶା ଷ୍ଟେଟ୍ ଅର୍ଗାନାଇଜେସନରେ ଆମ ଜିଲ୍ଲା କଂଗ୍ରେସ କମିଟି, ବ୍ଲକ କଂଗ୍ରେସ କମିଟି ସବୁ ଗଠନ ହେଇଗଲାନି। ଆଣ୍ଡ ଆମେ ଯାହା ଗତ ଆଲୋଚନା ଆମେ କରୁଥିଲୁ, ଆମେ ଏବେ ମାସ୍ ମୁଭମେଣ୍ଟ ଗୁଡ଼ାକ ବ୍ଲକ ସ୍ତରରେ ଆରମ୍ଭ କରିସାରିଛୁ। କାଲିଠୁ 17 ତାରିଖ ପର୍ଯ୍ୟନ୍ତ ଆମ ମୁଭମେଣ୍ଟ ଗୁଡ଼ାକ ଅଛି। ମୁଁ ଅନୁରୋଧ କରିଛି ଆମ ଯେତେ ନେତୃବୃନ୍ଦ ଅଛି ତାଙ୍କେ ଭୁବନେଶ୍ୱର, କଟକ ଛାଡ଼ିକିନା ସବୁ ଜିଲ୍ଲା ଗସ୍ତ କରିବା ପାଇଁ। ତ ଆମ AICC general secretary in charge doctor Chella Kumar ବି ମାନିଛନ୍ତି, ତାଙ୍କେ କରୋନା କଟକଣା ସରିଲା ପରେ ତାଙ୍କେ ସବୁ ଜିଲ୍ଲା ଗସ୍ତ କରିବେ। ଆଉ ନିହାତି ଭାବେ ଆମେ ଚେଷ୍ଟା କରିବୁ କେମିତି ଆମେ ଲୋକ ପାଖେ ପହଞ୍ଚିବୁ, ଗ୍ରାସ ରୁଟ୍ ପାଖେ ପହଞ୍ଚିକିନା ଏ ଆନ୍ଦୋଳନଟା ଆଗକୁ ନେଇକିନା ଯିବୁ।
ସାର୍, ଯୋଉ ପଞ୍ଚାୟତ ନିର୍ବାଚନ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ଆଗକୁ ପଞ୍ଚାୟତ ନିର୍ବାଚନ ହେଇପାରେ, ସେଥିପାଇଁ ବିଜୁ ଜନତା ଦଳ ମଧ୍ୟ ତାର ସାଙ୍ଗଠନିକ ସ୍ତରରେ ଯୋଉ ଚେଞ୍ଜ ବର୍ତ୍ତମାନ ସେ କରିଛି, କଂଗ୍ରେସ ତ ବର୍ତ୍ତମାନ ସୁଦ୍ଧା ପ୍ରିପେୟାର ବର୍ତ୍ତମାନ ହେଇନାହିଁ। ଆପଣ କେମିତି ଦେଖୁଛନ୍ତି, କେବେ ସୁଦ୍ଧା ସଂଗଠନ ପୁରା ସବୁଆଡ଼େ ତିଆରି?
ନାଇଁ, ଏଇଟା ଇସ୍ୟୁଟା ଆମେ ରେଜ୍ କରୁଛୁ ଅଲରେଡ଼ି ପାର୍ଟି ଫୋରମରେ। ଆମ ଜିଲ୍ଲା ସଭାପତି, ବ୍ଲକ ସଭାପତି ମାନେ ହେଇଯାଇଛନ୍ତି ବହୁତ ଜଲ୍ଦି, ମାନେ ଅଲରେଡ଼ି ବିଳମ୍ବ ତ ହେଇଗଲାନି, ମାତ୍ର ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ଅବଜର୍ଭର ବି ତାଙ୍କେ ନିଯୁକ୍ତି ହେଇଯାଇଛି। ଆମେ ମୁଭମେଣ୍ଟଟା ଷ୍ଟାର୍ଟ କରିବୁ ଏବେ ଅଲରେଡ଼ି ୱିଦିନ୍ 10-15 ଡେଜ୍ ଆମେ ଆରମ୍ଭ କରୁଛୁ। କାଲିଠୁ 17 ପର୍ଯ୍ୟନ୍ତ ଆମ ବିଭିନ୍ନ ପ୍ରୋଗ୍ରାମ ଅଛି, ଯେଉଁ ତେଲ ଦରଦାମ ବଢ଼ିବା ପାଇଁ ଆଉ ବାକି ଯେତେ ଅନ୍ୟାନ୍ୟ ସମସ୍ୟା ଅଛି ତା ପାଇଁ ଆମ ପ୍ରୋଗ୍ରାମ ଅଛି। କୋଭିଡ଼ ଆଉଟରିଚ୍ ପ୍ରୋଗ୍ରାମ ବି ଅଛି। ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ। ଆଉ ନିହାତି ଭାବେ ଆପଣ ଦେଖିବେ ଯେଉଁ କଂଗ୍ରେସର ସ୍ଥାନ ଥିଲା ସେଟା ପୁଣି ଫେରି ଆସିବ।
ଆଜ୍ଞା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କରୋନା ଆକ୍ରାନ୍ତ ହେଲେ। ତାଙ୍କୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପିସି ସହ ସମସ୍ତେ ତାଙ୍କ ଆଶୁ ଆରୋଗ୍ୟ କାମନା କଲେ। ଆପଣ ଟ୍ୱିଟ୍ କି ଫେସବୁକ୍ କୋଉଠି ଦେଖିଲେ? ଫଟୋ ଅଛି କି ଆପଣଙ୍କ ଭିତରେ ଆଉ ଏମପି ବିଧାୟକ ଭିତରେ?
ହଁ, ମୁଁ ଫେସବୁକ୍, ଟ୍ୱିଟର, ଫୋନ୍ ସବୁ ମାଧ୍ୟମରେ କରିଛି। ମୁଁ ଆମ ପର୍ସନାଲ ରିଲେସନ୍, ଆପଣ ଟ୍ୱିଟର, ଫେସବୁକ୍ ଦେଖନ୍ତୁ ସପ୍ତଗିରି ଉଲ୍ଲକା ବିଷୟରେ। କାହିଁକି ମୁଁ କରିବିନି, ମୋ ନିଜ ମାମୁଁ ହେବେ ପା। ତାଙ୍କ ଭଲ ତାଙ୍କେ ରିକଭର ହେଇ ଆସନ୍ତୁ, ସେଇ ଆମେ ପ୍ରଭୁ ଜଗନ୍ନାଥଙ୍କୁ କାମନା କରୁଛୁ। ମୋର ପ୍ରୋଗ୍ରାମ ବହୁତ ପୂର୍ବରୁ ହେବାର ଥିଲା, ମାତ୍ର ତାଙ୍କ ଦେହ ଖରାପ ଥିଲା ପାଇଁ ମୁଁ କୋରାପୁଟ ଜିଲ୍ଲା ଗସ୍ତ କରିନଥିଲି। କିନ୍ତୁ ଏବେ ମୋତେ ପାର୍ଲାମେଣ୍ଟ ଆମ ଆରମ୍ଭ ହେବାକୁ ଯାଉଛି ଆଉ ମୁଁ ଆସିପାରିବିନି। ସେଇ ବି ଛତିଶଗଡ଼ରୁ ଫେରୁଥିଲି, ମୁଁ ଆମ DCC ପ୍ରେସିଡେଣ୍ଟଙ୍କ ସହିତ କଥା ହେଇଥିଲି, ତାପରେ ମୁଁ ଏଇଠି ପ୍ରୋଗ୍ରାମ କରୁଛି। ତାଙ୍କେ ସୁସ୍ଥ ହେଲା ପରେ ନିହାତି ଭାବେ ଆମେ ସବୁ ବ୍ଲକ ଗସ୍ତ କରିବୁ ଏକା ସାଙ୍ଗେ।
କୋରାପୁଟ ଲୋକସଭା ଡେଭଲପମେଣ୍ଟ ନେଇ ଯୋଉ କଣ କହୁଥିଲେ ସାର୍, କଣ କହିବେ ସାର୍? କୋରାପୁଟ ଲୋକସଭା ଡେଭଲପମେଣ୍ଟ ଯୋଉ କହୁଥିଲେ, ବର୍ତ୍ତମାନ 2.5 ବର୍ଷ ରାୟଗଡ଼ା, 2.5 ବର୍ଷ କୋରାପୁଟ କଥା କହୁଥିଲେ, କଣ?
ହଁ, ତ ଯେତେବେଳେ ମୁଁ ନିର୍ବାଚନ ଲଢ଼ିଥିଲି, ମୁଁ ଏଇଟା ନିଷ୍ପତ୍ତି ନେଇଥିଲି କି 2.5 ବର୍ଷ ରାୟଗଡ଼ା ଜିଲ୍ଲାରେ ରହିବି, 2.5 ବର୍ଷ କୋରାପୁଟ ଜିଲ୍ଲାରେ ରହିବି। 2.5 ବର୍ଷ ସରିଲାନି, ଏବେ 2-3 ମାସ ପରେ ମୁଁ ଜୟପୁରରେ ଘରକୁ ଯାଉଛି। ଏଇଠି ଜୟପୁରରେ ନେକ୍ସଟ 2.5 ବର୍ଷ ମୋର ବେସ୍ ରହିବ, ଯାହାକି କୋରାପୁଟର ଆମ ସଂଗଠନ ଦାୟିତ୍ୱ, ଲୋକଙ୍କର ସମସ୍ୟା, ଆମ ପାର୍ଲାମେଣ୍ଟାରୀ କାମ ଗୁଡ଼ାକ ଜୟପୁର ବେସ୍ ରହିକିନା ମୁଁ ଆରମ୍ଭ କରିବି 3-4 ମାସ ଭିତରେ। ଜୟପୁର ପ୍ରସଙ୍ଗରେ ବି 4-5ଟା ପ୍ରସ୍ତାବ ମୁଁ ଉଠେଇଥିଲି ପାର୍ଲାମେଣ୍ଟରେ। ସେ ହେଉଛି ଜୟପୁର ବୋରିଗୁମା ହାଇୱେଟା, ସେଇଟା ବାରମ୍ବାର ମୁଁ ଉଠେଇଥିଲି। ଆଜି ନିଜେ ଦେଖି ଆସିଛି, କିଛି ଗୋଟେ ଷ୍ଟ୍ରେଚ୍ ରହିଯାଇଛି, ସେଇଟା ଏଇ ପାର୍ଲାମେଣ୍ଟ ସେସନରେ ମୁଁ ଅଲରେଡ଼ି କ୍ୱେଶ୍ଚନ୍ ପୁଟଅପ୍ କରିଦେଇଛି, ସେଇଟା ଉଠାଯିବ। କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର, ତା ପାଇଁ ମୁଁ ବିଭିନ୍ନ ପ୍ରୟାସ କଲା ପରେ ଗୋଟେ ଲାଷ୍ଟ ଅଟକଣି ରହିଯାଇଛି, ସେ ଖୁଣ୍ଟ ରହିଯାଇଛି, ଯେଉଁଟା 32 ଲାକ୍ସର ପେମେଣ୍ଟ ଥିଲା, ସେଇଟା ନାଲକୋ CSR ଫଣ୍ଡରେ ଆମେ ଆପ୍ରୁଭ୍ କରେଇଛୁ। କାଲି ପେମେଣ୍ଟ ଯାଇଛି, 15-20 ଦିନ ଭିତରେ ତାଙ୍କେ ଖୁଣ୍ଟ ହଟେଇବେ ଆଉ ଏ ସେସନ୍ ମାନେ ଭିତରେ 2-3 ମାସ ଭିତରେ ସେ ଉଦ୍ଘାଟନ ହେବ। ଆମ ଏୟାରପୋର୍ଟଟା ବହୁତ ଦିନ ରହିଯାଇଥିଲା, ସେଇଟା ମୋତେ ଆଶ୍ୱାସନ ଦେଇଥିଲେ କି 3 ମାସ ଭିତରେ ଜବାବ ଦେବେ। ଜୟପୁର ଉଡ଼ାନ ଏୟାରପୋର୍ଟ ଏଇ ପାର୍ଲାମେଣ୍ଟ ସେସନରେ ମନ୍ତ୍ରୀକୁ ପଚାରିବି, ସେ ମନ୍ତ୍ରୀ ନିଜେ ଜୟପୁରବାସୀକୁ ତାଙ୍କେ ଜବାବ ଦିଅନ୍ତୁ କି କ'ଣ ହେଇଛି। ଜୟପୁର ବାଇପାସ୍ ଆପଣ ଯଦି ଦେଖିଥିବେ, 100 କୋଟି ଯେଉଁ ଆପ୍ରୁଭ୍ ହେଇଛି, ସେଇଠି ଖାସ କରି ଲେଖାଯାଇଛି କି MP MLA ତାଙ୍କେ ବାରମ୍ବାର ଡିମାଣ୍ଡ କରୁଛି, ହେଇଛି, ସେଇଟା ଗୋଟେ ସକ୍ସେସ୍ ଭାବୁଛୁ। ଜଗନ୍ନାଥ ସାଗର ଲେକ୍ ହେଉଛି ମୋ ଫିଫ୍ଥ ଜିନିଷ ଯେଉଁ ପ୍ରାୟୋରିଟିରେ ଅଛି। ଏଇଟା ଯାହା ବି ଏବେ ପର୍ଯ୍ୟନ୍ତ ଫାଣ୍ଡି ଫାଣ୍ଡି ଅଛି, ମୁଁ ଫେରିଲା ପରେ ଦେଖିବି, ଯଦି କେନ୍ଦ୍ର ସରକାର କିଛି ନ ସାହାଯ୍ୟ ମିଳିବ, ନାଲକୋ, HAL ନହେଲେ ବିଭିନ୍ନ କମ୍ପାନୀରୁ CSR funding ତରଫରୁ ତାକୁ କେମିତି କ୍ଲିନ୍ କରିକିନା ତାକୁ ଗୋଟେ ଟୁରିଷ୍ଟ ପ୍ଲେସ୍ କେମିତି ବନେଇ ପାରିବ, ତାର ଆମର ପ୍ରୟାସ ରହିବ। ତା ସାଥେ ସାଥେ MP LAD fund ଆପଣ ଦେଖିବେ, ଫର୍ଷ୍ଟ ଇୟର ଯେଉଁ 5 କୋଟି ଏପ୍ରୁଭ୍ ଥିଲା, ତା ଭିତରେ ଜୟପୁର ବ୍ଲକ ପାଇଁ 20 ଲକ୍ଷ, ବୋରିଗୁମା ବ୍ଲକ ପାଇଁ 30 ଲକ୍ଷ, ଜୟପୁର ମ୍ୟୁନିସିପାଲିଟି 24 ଲକ୍ଷ, 74 ଲକ୍ଷ ଟଙ୍କା ସର୍ବାଧିକ ଜୟପୁର ପାଇଁ ଆଲୋକେଟ୍ ହେଇଛି। ମାତ୍ର ତା କାମ ବହୁତ ଲେଟ୍ରେ ଚାଲିଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି ଯାହା ବି ଆପଣ କହିବେ, ମୁଁ ବାରମ୍ବାର ଫଲୋଅପ୍ କରୁଛି। ଯଦି ଏ କାମ ସରିଲେ ଲୋକ ଜାଣିପାରିବେ, ଆମେ ଚେଷ୍ଟା କରିବୁ। ତା ଅଲାବା ଆଉ ଯଦି କିଛି ସମସ୍ୟା ଥିବ, ଲୋକ ସହିତ ମୁଁ ହମେଶା ଜଡ଼ିତ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମନଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.